ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ଓଡ଼ିଶାର ଏନ୍ସିଏଣ୍ଟ ହିଷ୍ଟ୍ରି ବିଷୟରେ ଆଲୋଚନା କରିବା, ଯାହାକି ଓଡ଼ିଶାର ସମସ୍ତ ପ୍ରକାରର ପ୍ରତିଯୋଗୀମୂଳକ ପରୀକ୍ଷା ପାଇଁ ଏହି ଟପିକ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ବିନା ଡେରିକରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରାକ୍ ଐତିହାସିକ ନାମ କ'ଣ ଥିଲା? ଓଡ଼ିଶାର ପ୍ରାକ୍ ଐତିହାସିକ ନାମ ଥିଲା ଉଡ୍ର। ଓଡ଼ିଶାର ଆଉ କେତେ ଗୁଡ଼ିଏ ଐତିହାସିକ ନାମ ଥିଲା। ସେ ଐତିହାସିକ ନାମ ଗୁଡ଼ିକ ହେଉଛି କଙ୍ଗଦ, କଳିଙ୍ଗ, ଉତ୍କଳ, କମଳମଣ୍ଡଳ, ଯାଜନଗର, ତୋଷାଳୀ। ଏଗୁଡ଼ିକ ହେଉଛି ସବୁ ଓଡ଼ିଶାର ଐତିହାସିକ ନାମ। ଜଉଗଡ଼ ଶିଳାଲେଖ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଜଉଗଡ଼ ଶିଳାଲେଖରେ ଅଶୋକଙ୍କ ରାଜ୍ୟ ଶାସନ ବିଷୟରେ ବା ଅନୁଶାସନ, ଅଶୋକଙ୍କ ଅନୁଶାସନ ବିଷୟରେ ବର୍ଣ୍ଣନା କରିଛି। କେଉଁ ଦୁଇଟି ଶିଳାଲେଖରେ? ଜଉଗଡ଼ ଆଉ ଧଉଳି ଶିଳାଲେଖରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ପ୍ରତ୍ନତାତ୍ତ୍ୱିକ ବା ଓଡ଼ିଶା ଆର୍ଚିଓଲୋଜିର ଡାଇମଣ୍ଡ ଟ୍ରାଙ୍ଗେଲ୍ କାହା କାହାକୁ କୁହାଯାଏ? ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି। ରତ୍ନଗିରି ବୌଦ୍ଧ ଧର୍ମ ସହ ଜଡ଼ିତ, ଉଦୟଗିରି ଜୈନ ଧର୍ମ ସହିତ ଜଡ଼ିତ। ଐତିହାସିକ ଯୁଗର ଓଡ଼ିଶାରେ ମିଳୁଥିବା ଆର୍ଲିଏଷ୍ଟ କଏନ୍ କେଉଁଟି? ଆର୍ଲିଏଷ୍ଟ କଏନ୍ ହେଉଛି ପଞ୍ଚମାର୍କ କଏନ୍। କେଉଁଟି? ପଞ୍ଚମାର୍କ କଏନ୍। ଆଚ୍ଛା, ସେ ପଞ୍ଚମାର୍କ କଏନ୍ରେ କେଉଁ କେଉଁ ସିମ୍ବଲ ଦେଖିବାକୁ ମିଳିଥାଏ? ସନ୍, ସୂର୍ଯ୍ୟର ଚିହ୍ନ, ତା ପଛେ ବାର୍ଡ଼ର ଚିହ୍ନ, ଆଉ ମଣିଷ, ହ୍ୟୁମାନ୍ ବିଙ୍ଗ, ଆଉ ଆନିମଲ୍ ଆଉ ଟ୍ରିର ସିମ୍ବଲ ଦେଖିବାକୁ ମିଳିଥାଏ। ଓଡ଼ିଶାକୁ ଶାସନ କରିଥିବା ପ୍ରି ମୌର୍ଯ୍ୟ ଡାଇନେଷ୍ଟି ହେଉଛି ନନ୍ଦବଂଶ ହେଉଛି ପ୍ରି ମୌର୍ଯ୍ୟନ୍ ଡାଇନେଷ୍ଟି। ନନ୍ଦବଂଶ କିଏ ପ୍ରତିଷ୍ଠା କରିଥିଲେ? ମହାପଦ୍ମାନନ୍ଦ। କିଏ? ମହାପଦ୍ମାନନ୍ଦ। ମହାପଦ୍ମାନନ୍ଦ କଳିଙ୍ଗକୁ କେବେ ନିଜ ଅଧୀନକୁ ନେଇଥିଲେ? କଳିଙ୍ଗକୁ ସେ 350 ବିସିରେ କଳିଙ୍ଗକୁ ନିଜ ଅଧୀନକୁ ନେଇଥିଲେ ଏବଂ କଳିଙ୍ଗକୁ ଅଧିକାର କରିବା ସ୍ୱରୂପ ସେ କଳିଙ୍ଗରୁ କଳିଙ୍ଗ ଜିନ୍ ବା ଜିନାସନ, ଯେଉଁଟାକି ଜୈନ ଧର୍ମର ପବିତ୍ର ବୃକ୍ଷ, ତାକୁ ସେ ମଗଧକୁ ନେଇଯାଇଥିଲେ। ନନ୍ଦବଂଶର ଶେଷ ରାଜା କିଏ ଥିଲେ? ନନ୍ଦବଂଶର ଶେଷ ସମ୍ରାଟ ଥିଲେ ଧନାନନ୍ଦ। କିଏ ନା ଧନନନ୍ଦ। ହାତୀଗୁମ୍ଫା ଶିଳାଲେଖ କେଉଁଠାରୁ ଆବିଷ୍କୃତ ହୋଇଅଛି? ହାତୀଗୁମ୍ଫା ଶିଳାଲେଖ ଉଦୟଗିରି। କେଉଁଠାରୁ? ଉଦୟଗିରି ଠାରୁ ଆବିଷ୍କୃତ ହୋଇଛି। ହାତୀଗୁମ୍ଫା ଶିଳାଲେଖ କେଉଁ ଲିପିରେ ଲେଖାଯାଇଛି? ବ୍ରାହ୍ମୀ ଲିପି। ବ୍ରାହ୍ମୀ ଲିପିରେ ଲେଖାଯାଇଛି ଏବଂ ହାତୀଗୁମ୍ଫା ଶିଳାଲେଖରୁ ଆମେ ଐର ଖାରବେଳଙ୍କ ବିଷୟରେ ଜାଣିବାକୁ ପାଇଥାଉ। ମୌର୍ଯ୍ୟ ସାମ୍ରାଜ୍ୟର ସଂସ୍ଥାପକ କିଏ ଥିଲେ? ମୌର୍ଯ୍ୟ ସାମ୍ରାଜ୍ୟର ସଂସ୍ଥାପକ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେ ନନ୍ଦବଂଶର ଶେଷ ରାଜା ଧନାନନ୍ଦକୁ ପରାସ୍ତ କରି ମୌର୍ଯ୍ୟ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ହାତୀଗୁମ୍ଫା ଶିଳାଲେଖ କାହା ବିଷୟରେ ବର୍ଣ୍ଣନା କରେ? ହାତୀଗୁମ୍ଫା ଶିଳାଲେଖ ଜୈନ ଧର୍ମର ଜଣେ ରାଜା, ଯିଏକି ଐର ଖାରବେଳ, ଐର ଖାରବେଳଙ୍କ ବିଷୟରେ ବର୍ଣ୍ଣନା କରେ। ଖାରବେଳ ଥିଲେ କେଉଁ ବଂଶ ରାଜା ଥିଲେ? ଖାରବେଳ ଚେଦି ବଂଶର ରାଜା ଥିଲେ। ଖାରବେଳ ଚେଦି ବଂଶର ରାଜା ଥିଲେ। କଳିଙ୍ଗ ଯୁଦ୍ଧ ପରେ କଳିଙ୍ଗର ରାଜଧାନୀ କ'ଣ ଥିଲା? କଳିଙ୍ଗ ଯୁଦ୍ଧ ପରେ କଳିଙ୍ଗ ରାଜଧାନୀ ଥିଲା ତୋଷାଳୀ। କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? ଖ୍ରୀଷ୍ଟପୂର୍ବ 261ରେ। କାହା କାହା ମଧ୍ୟରେ ହେଇଥିଲା? ମଗଧ ଆଉ କଳିଙ୍ଗ ମଧ୍ୟରେ କଳିଙ୍ଗ ଯୁଦ୍ଧ ହେଇଥିଲା। ସେତେବେଳେ ମଗଧର ସମ୍ରାଟ ଥିଲେ ଅଶୋକ। ଅଶୋକ ସେତେବେଳେ ମଗଧର ସମ୍ରାଟ ଥିଲେ ଏବଂ ଏହି ଯୁଦ୍ଧରେ ମଗଧର ବିଜୟୀ ହୋଇଥିଲା। ଗୁପ୍ତ ଶାସନ ସମୟରେ ଓଡ଼ିଶା କେତେ ଭାଗରେ ବିଭକ୍ତ ହୋଇଥିଲା? ଓଡ଼ିଶା ଚାରିଗୋଟି ଭାଗରେ ବିଭକ୍ତ ହୋଇଥିଲା। ସେଗୁଡ଼ିକ କ'ଣ କ'ଣ? ପ୍ରଥମେ ହେଲା କଟୁରା, ତାପରେ ଆଉ ଗୋଟେ ଇରାଣ୍ଡାପଲ୍ଲା, ଆଉ ଗୋଟେ ଦେବରାଷ୍ଟ୍ର ଏବଂ ଅନ୍ୟ ଗୋଟିକ ହେଉଛି ପିସ୍ତାପୁର।
ଗୁପ୍ତ ବଂଶର ପ୍ରତିଷ୍ଠାତା କିଏ ଥିଲେ? ସେ ଥିଲେ ଶ୍ରୀଗୁପ୍ତ। ଶ୍ରୀଗୁପ୍ତ ଗୁପ୍ତ ବଂଶର ପ୍ରତିଷ୍ଠା କରିଥିଲେ। ଗୁପ୍ତ ବଂଶର କେଉଁ ସମ୍ରାଟକୁ ଓଡ଼ିଶାର, ସରି, ଭାରତର ନେପୋଲିୟନ ବୋଲି କୁହାଯାଏ? କାହାକୁ? ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ମାଠର ବଂଶର ସଂସ୍ଥାପକ କିଏ? ମାଠର ବଂଶର ସଂସ୍ଥାପକ ହେଉଛନ୍ତି ବିଶାଖା ବର୍ମନ। କିଏ? ବିଶାଖା ବର୍ମନ, ଯିଏକି ମାଠର ବଂଶର ଆଦ୍ୟ ନରପତି ଥିଲେ। ମାଠର ବଂଶର ରାଜାଗୁଡ଼ିକ ପ୍ରାୟତଃ ବିଷ୍ଣୁ ବା ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। ତାଙ୍କ ରାଜଧାନୀ କ'ଣ ଥିଲା? ବର୍ଦ୍ଧମାନପୁର। କିନ୍ତୁ ଶକ୍ତିବର୍ମନ ତାଙ୍କ ରାଜଧାନୀ ସିଂହପୁର ଠାରୁ ପିଷ୍ଟାପୁରକୁ ସ୍ଥାନାନ୍ତର କରିଥିଲେ। କିଏ? ଶକ୍ତିବର୍ମନ। ଶୈଳୋଦ୍ଭବ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଶୈଳୋଦ୍ଭବ ସାମ୍ରାଜ୍ୟର ପ୍ରତିଷ୍ଠାତା ହେଉଛନ୍ତି ପ୍ରଥମ ଧର୍ମରାଜ ରଣଭିତ। ହେଲା, ସେ ଶୈଳୋଦ୍ଭବ ବଂଶର ପ୍ରତିଷ୍ଠା କରିଥିଲେ। କେବେ? 553 AD। ଭୌମକର ସାମ୍ରାଜ୍ୟର ପ୍ରଥମ ନାରୀ ଶାସିକା କିଏ ଥିଲେ? ସେ ଥିଲେ ତ୍ରିଭୁବନ ମହାଦେବୀ। କିଏ? ତ୍ରିଭୁବନ ମହାଦେବୀ। ଆଚ୍ଛା, ଏ ଭୌମକର ବଂଶର ପ୍ରତିଷ୍ଠାତା କିଏ ଥିଲେ? ସେ ଥିଲେ କ୍ଷେମଙ୍କର ଦେବ। କିଏ ଥିଲେ? କ୍ଷେମଙ୍କର ଦେବ। ସୋମବଂଶ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ? ସୋମବଂଶର ପ୍ରତିଷ୍ଠାତା ଥିଲେ ଉଡୟନ। ସୋମବଂଶର ଶେଷ ରାଜା କିଏ ଥିଲେ? କର୍ଣ୍ଣଦେବ। ହୁଏନସାଙ୍ଗ କେବେ ଓଡ଼ିଶା ଭ୍ରମଣରେ ଆସିଥିଲେ? ଓଡ଼ିଶା ଭ୍ରମଣରେ କେବେ ଆସିଥିଲେ ହୁଏନସାଙ୍ଗ? 639 ଏଡ଼ିରେ। ହୁଏନସାଙ୍ଗ ଜଣେ ଚୀନୀ ପରିବ୍ରାଜକ ଥିଲେ। ସେ ଲିଖିତ ପୁସ୍ତକଟି ହେଉଛି ସିୟୁକି। ହୁଏନସାଙ୍ଗ ଭାରତରେ କାହା ସମୟରେ ଆସିଥିଲେ? ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। କାହା ସମୟରେ? ହର୍ଷବର୍ଦ୍ଧନଙ୍କ ସମୟରେ। ସେ ଓଡ଼ିଶାକୁ କାହା ସମୟରେ ଆସିଥିଲେ? ତୃତୀୟ ଇନ୍ଦ୍ରବର୍ମନ। ତୃତୀୟ ଇନ୍ଦ୍ରବର୍ମନଙ୍କ ସମୟରେ ସେ ଓଡ଼ିଶାକୁ ଆସିଥିଲେ। ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ କିଏ ସମ୍ପୂର୍ଣ୍ଣ କରିଥିଲେ? କିଏ ସମ୍ପୂର୍ଣ୍ଣ କରିଥିଲେ? ଉଦ୍ୟତ କେଶରୀ। ଉଦ୍ୟତ କେଶରୀ। ଓ ଆରମ୍ଭ କିଏ କରିଥିଲେ? ଆରମ୍ଭ କରିଥିଲେ ଦ୍ୱିତୀୟ ଯଯାତି। ଓଡ଼ିଶାରେ ଥିବା ନିଓଲିଥିକ୍ ଏଜ୍ର ପ୍ରି ହିଷ୍ଟୋରିକ୍ ସାଇଟ୍ ଗୁଡ଼ିକ କେଉଁ କେଉଁଠି, କେଉଁ କେଉଁ ଜିଲ୍ଲାରେ ରହିଅଛି? ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, କଳାହାଣ୍ଡି, କେଉଁଝର, ଏସବୁ ଜିଲ୍ଲା ଗୁଡ଼ିକରେ ଓଡ଼ିଶାର ନିଓଲିଥିକ୍ ଏଜ୍ରେ ସାଇଟ୍ ଗୁଡ଼ିକ ଅବସ୍ଥିତ। କେଉଁ ମାଠର ରାଜା ନିଜକୁ କଳିଙ୍ଗର ଭଗବାନ ବୋଲି ଘୋଷଣା କରିଥିଲେ? ସେ ହେଉଛନ୍ତି ଉମା ବର୍ମନ। କିଏ? ଉମା ବର୍ମନ। ପରବର୍ତ୍ତୀ ପ୍ରଶ୍ନ, କାହା ସମୟରେ, କାହାର ଶାସନ ସମୟରେ ଉତ୍କଳ, କଳିଙ୍ଗ, ଗଙ୍ଗଦ ଏବଂ କୋଶଳ ଏକତ୍ରିତ ହୋଇଥିଲେ? କେଉଁ ସାମ୍ରାଜ୍ୟ ଶାସନ ଅନୁସାରେ? ସୋମବଂଶ। ସୋମବଂଶୀ ସାମ୍ରାଜ୍ୟର ଶେଷ ସମ୍ରାଟ କିଏ ଥିଲେ? କର୍ଣ୍ଣଦେବ। କର୍ଣ୍ଣଦେବଙ୍କୁ କିଏ ପରାଜିତ କରିଥିଲେ? ଚୋଡ଼ଗଙ୍ଗଦେବ। କିଏ ଉତ୍କଳ ନାମକୁ ନିଜ ଅଭିଲେଖରେ ପ୍ରଥମେ ସ୍ଥାନ ଦେଇଥିଲେ? ସିଏ ହେଉଛନ୍ତି ସୋମବତ୍ତ। ସୋମବତ୍ତଙ୍କ ମିଦିନାପୁର ଅଭିଲେଖରେ ପ୍ରଥମେ କଳିଙ୍ଗ ଶବ୍ଦ ସ୍ଥାନ ପାଇଥିଲା। କେଉଁ ଶିଳାଲେଖରୁ ଆମେ କଳିଙ୍ଗ ଯୁଦ୍ଧ ବିଷୟରେ ଜାଣିବାକୁ ପାଇଥାଉ? ତ୍ରୟୋଦଶ ଶିଳାଲେଖ, ଅଶୋକଙ୍କ ତ୍ରୟୋଦଶ ଶିଳାଲେଖ, ଯେଉଁଠିକି ପାକିସ୍ତାନର ଶାହବାଜଗଡ଼ିଠାରୁ ଆବିଷ୍କୃତ ହୋଇଅଛି। ହାତୀଗୁମ୍ଫା ଶିଳାଲେଖ କେଉଁ ଲିପିରେ ଲେଖାଯାଇଛି? ଏହା ମଧ୍ୟ ପୂର୍ବରୁ ଆମେ ଆଲୋଚନା କରିସାରିଛେ, ଯାହାକି ହେଉଛି ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖା ହୋଇଛି। ରାଜାରାଣୀ ମନ୍ଦିରର ଅନ୍ୟ ନାମ କ'ଣ? ତ ରାଜାରାଣୀ ମନ୍ଦିର କେଉଁଠାରେ ଅଛି? ମଧ୍ୟ ଭୁବନେଶ୍ୱରଠାରେ ଅଛି। କେଉଁଠାରେ? ଭୁବନେଶ୍ୱରରେ ଅଛି। ଏହାର ଅନ୍ୟ ନାମ କ'ଣ? ଏହାର ଅନ୍ୟ ନାମ ହେଉଛି ଇନ୍ଦ୍ରଲିଙ୍ଗେଶ୍ୱର ମନ୍ଦିର। ଇନ୍ଦ୍ରଲିଙ୍ଗେଶ୍ୱର ମନ୍ଦିର। ଏହାର ନାମ ଏପରି କାହିଁକି? ଏହାକୁ ଇନ୍ଦ୍ର ରଥ ନିର୍ମାଣ କରିଥିବାରୁ ଏହାର ନାମ ଇନ୍ଦ୍ରଲିଙ୍ଗେଶ୍ୱର ମଧ୍ୟ କୁହାଯାଏ। ଶୈଳୋଦ୍ଭବ ଶବ୍ଦର ଅର୍ଥ କ'ଣ? ଶୈଳୋଦ୍ଭବ ଶବ୍ଦର ଅର୍ଥ ହେଉଛି ପ୍ରସ୍ତରରୁ ଜାତ, ପ୍ରସ୍ତର ବା ପଥରରୁ ଜାତ ବା ଜନ୍ମ। ପୁଳିନ୍ଦେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ପୁଳିନ୍ଦେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଶୁଭଙ୍କର ଦେବ। ଶୁଭଙ୍କର ଦେବ ପୁଳିନ୍ଦେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ପୁଣି ଦେଖାବ ଆଗାମୀ ଭିଡ଼ିଓରେ। Thank you.